ଜଗନ୍ନାଥ ହିଁ, କୃଷ୍ଣ ଜଗନ୍ନାଥ ହିଁ ସର୍ବଦେବତାର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ତେଣୁ ବ୍ରହ୍ମା ହେଉଛନ୍ତି ନା ସୁଭଦ୍ରା। ବ୍ରହ୍ମା ବିଷ୍ଣୁ ପରେ ମହେଶ୍ୱର କିଏ ନା ବଳଭଦ୍ର। ତେଣୁ ବଳଭଦ୍ରଙ୍କୁ ଆମେ ଶିବ ସ୍ୱରୂପ ବା ସଂକର୍ଷଣ, ଶେଷନାଗ, ଶେଷଦେବ ଏମିତି ଅନେକ ବଳଭଦ୍ରଙ୍କୁ ଆମେ ସ୍ୱୀକାର କରିଥାଉ। ତେଣୁ ବଳଭଦ୍ରଙ୍କୁ କାହିଁକି ସଂକର୍ଷଣ କୁହାଯାଏ? ନିଶ୍ଚିତ ଭାବରେ ବଳଭଦ୍ରଙ୍କୁ ସଂକର୍ଷଣ କହିବାର ତତ୍ତ୍ୱ ତାତ୍ତ୍ୱିକ କ'ଣ ଦୃଷ୍ଟିକୋଣରୁ ଯଦି ଦେଖିବା, କାରଣ ଆମେ ସବୁବେଳେ କହିଛେ ଯେ ବଳଭଦ୍ର କୁହାଯାଏ ସେ ହେଉଛନ୍ତି ଶିବ ଶଙ୍କର, ଶିବ ସ୍ୱରୂପ। ତେଣୁ ବଳଭଦ୍ରଙ୍କର ଦର୍ଶନ କରି କେହି କେହି କୁହନ୍ତି ଶଙ୍କରଙ୍କର ଦର୍ଶନର ପୁଣ୍ୟ ଲାଭ କରିଥାଉ। କାରଣ ହରିହରଙ୍କର କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର, ହରିହର କ୍ଷେତ୍ର। ଏଠି ହରିଙ୍କୁ ଉପାସନା କରାଯାଏ, ହରଙ୍କୁ ଉପାସନା କରାଯାଏ, ଏଠି ଶକ୍ତିଙ୍କୁ ଉପାସନା କରାଯାଏ। ତ୍ରିଶକ୍ତିଙ୍କର ଉପାସନାର କ୍ଷେତ୍ର, ସର୍ବଶକ୍ତିର ଉପାସନାର କ୍ଷେତ୍ର। ଏଠି ନୃସିଂହଙ୍କର ଉପାସନା ମଧ୍ୟ ହୁଏ। ତେଣୁ ପ୍ରଭୁଙ୍କର ବଳଭଦ୍ରଙ୍କର କଥା ଆମେ ଯେତେବେଳେ ଦେଖିବେ, କାରଣ ଶ୍ରୀମନ୍ଦିରର ସମସ୍ତ ଆଦେଶ ନିର୍ଦ୍ଦେଶ ବଳଭଦ୍ରଙ୍କର ହିଁ ଚାଲେ। ସିଏ ହେଉଛନ୍ତି ଶ୍ରେଷ୍ଠ, ତାଙ୍କୁ କୁହାଯାଏ କାମପାଳ ବଳଭଦ୍ର, ଶ୍ରୀ ବଳଭଦ୍ର ମଧ୍ୟ କୁହାଯାଏ। କାରଣ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଅନ୍ୟତମ। ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଗ୍ରହଙ୍କ ପ୍ରସିଦ୍ଧି ସ୍ତୁତିରେ ମଧ୍ୟ ସୁଦର୍ଶନଙ୍କ ନାମ ଉଲ୍ଲେଖ ରହିନାହିଁ, ବଳଭଦ୍ରଙ୍କର ନାମ ସର୍ବାଗ୍ରେ ରହିଛନ୍ତି। ଆମେ କହୁଛେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ପ୍ରଥମେ ଆଣୁଛେ, ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତେଣୁ ବଳଭଦ୍ର ସର୍ବାଗ୍ରେ ତାଙ୍କ ନାମକୁ ରଖାଯାଇଛି। କାରଣ ଯୁଗ ଯୁଗ ପୂର୍ବରୁ ଶ୍ରୀ ବଳଭଦ୍ର ସ୍ୱତନ୍ତ୍ର ଦେବତା ଭାବରେ ଉପାସିତ ହେଉଥିଲେ। ବଳଦେବ, ବଳଭଦ୍ର, ବଳରାମ, ସଂକର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଅଟନ୍ତି ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। ସ୍କନ୍ଦ ପୁରାଣର ଦେଖନ୍ତୁ, ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ଶ୍ରୀ ଅନନ୍ତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଅନନ୍ତ ଶେଷନାଗ କିଏ ନା ବଳଭଦ୍ର, ଶ୍ରୀ ବଳଭଦ୍ର ଆମେ କହୁଛେ। ତେଣୁ ଶ୍ରୀ ବଳଭଦ୍ର ସ୍ୱରୂପ ଭାବେ ରତ୍ନ ସିଂହାସନରେ ମୂଳରୁ ଉପାସିତ ହୋଇ ଆସୁଛନ୍ତି। ପ୍ରଜାପିତା ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ମଧ୍ୟ ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ଶ୍ରୀ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। 14 ଭୁବନ, ସେ 14 ଭୁବନର ମୂଳ ଆଧାର ହେଉଛନ୍ତି ସଂକର୍ଷଣ, କାମପାଳ, ବଳଭଦ୍ର, ବଳଦେବ, ବଳରାମ। ତେଣୁ ତାଙ୍କ ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ ଅନନ୍ତ, ଅନନ୍ତ ବୋଲି କୁହାଯାଇଛି। ତେଣୁ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ତେଣୁ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ଯେ ସମର୍ଥ, ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। କାହାକୁ ନା ବଳଭଦ୍ରଙ୍କୁ। ସଂକର୍ଷଣ, ତାଙ୍କ ନାମ ହେଉଛି ସଂକର୍ଷଣ ବୋଲି କୁହାଯାଏ, ବଳରାମ କୁହାଯାଏ, ବଳଦେବ କୁହାଯାଏ, ଶ୍ରୀ ବଳଭଦ୍ର କୁହାଯାଏ। ନାଇଁ, ତେଣୁ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ଯେ ସମର୍ଥ, ତେଣୁ ତାକୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ଏପରିକି ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। କାଳ କାଳ ମହାକାଳ, ମହାକାଳର ଅଗ୍ନି ବଳଭଦ୍ରଙ୍କୁ ମଧ୍ୟ ଆଖ୍ୟା ଦିଆଯାଇଛି। ଅର୍ଥାତ୍ ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ରୁଦ୍ର କିଏ? ଶଙ୍କର ଭଗବାନ। ଶଙ୍କରଙ୍କର ନାମ ରୁଦ୍ର। ତେଣୁ ରୁଦ୍ର ଚେତନାର ଯଦି ଆମେ ଦେଖିବା, ବଳଭଦ୍ର ହେଉଛନ୍ତି ମହାରୁଦ୍ର। ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି, ପାଳନ, ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି।
मैं रक्षा करूं अंश के अंदर घुस गए,
ସଂହାର, ସୃଷ୍ଟି, ପାଳନ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା
लेकिन भगवान इतने चालाक है,
କିଏ? ବଳଭଦ୍ର। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି, ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ସମସ୍ତ ସୃଷ୍ଟିର ମୂଳ କାରଣ ହେଉଛନ୍ତି ବଳଭଦ୍ର। ତେଣୁ ବଳଭଦ୍ର,
ज्ञान है
ବଳରାମ, ବଳଦେବ,
ज्ञान है तुम्हारे,
ବଳଭଦ୍ରଙ୍କର ଆମେ ବଳଭଦ୍ରଙ୍କୁ ମହାକାଳ ଅଗ୍ନି ମଧ୍ୟ ଆଖ୍ୟା ଦିଆଯାଇଛି ତାଙ୍କୁ।
उनका कहना है
ତେଣୁ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ରହିଛନ୍ତି, ଜୈମିନୀ ବଳଭଦ୍ରଙ୍କୁ ସତ୍ ଚିତ୍ତ ଆନନ୍ଦ ସ୍ୱରୂପ ବୋଲି ଘୋଷଣା କରିଛନ୍ତି। ପୁରାଣ ବର୍ଣ୍ଣିତ।
दोनों दृश्य देखना है जय जगन्नाथ।
ପତାକାର ଦୃଶ୍ୟ ଯେତେବେଳେ ଦେଖିଦେଉ, ଏକକ ପତାକା, କେବଳ ନୀଳଚକ୍ର ପତିତପାବନ ପତାକା ଯେତେବେଳେ ଦୃଶ୍ୟମାନ ହେଇଯାଆନ୍ତି, ଆପଣ ଦେଖୁଥିଲେ, ହଠାତ୍ ଆପଣଙ୍କ ହୃଦୟ, ଆପଣଙ୍କର ଭାବନା ଭିତରେ
इधर पे जगन्नाथ
ଗୋଟେ କିଛି ସ୍ପନ୍ଦନ ଅନୁଭବ ସୃଷ୍ଟି ହେଇଥାଏ। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ର କୁହନ୍ତୁ, ପ୍ରଭୁଙ୍କର ଇଏ ଦ୍ୱାର କୁହନ୍ତୁ, ପ୍ରଭୁଙ୍କର ଇଏ ଚକ୍ର ପତାକା କୁହନ୍ତୁ, ସବୁଠି ଆନନ୍ଦ ସ୍ୱରୂପ ଆମେ ଅନୁଭବ କରୁ। ମନ୍ଦିରରେ ବଡ଼ ଦେଉଳରେ ଦେଖୁଛେ, ପଥରର ଦେଉଳ, ବିରାଟ ବଡ଼ ସୁଉଚ୍ଚ ବଡ଼ ଦେଉଳକୁ ଦେଖୁଛେ। ସେ ବଡ଼ ଦେଉଳର ଦର୍ଶନ ବା ବଡ଼ ଦେଉଳ ଉପରେ ଯେତେବେଳେ ଚକ୍ଷୁ ପଡ଼େ, ସେ ମନ୍ଦିର ବା ବଡ଼ ଦେଉଳରୁ ଗୋଟିଏ ଭାବ ସୃଷ୍ଟି ହେଇଥାଏ, ଭକ୍ତଟିଏ ଅନୁଭବ କରିଥାଏ। ତେଣୁ ସ୍କନ୍ଦ ପୁରାଣରେ ନାଇଁ, ସ୍କନ୍ଦ ପୁରାଣରେ ମହର୍ଷି ଜୈମିନୀ ଶ୍ରୀ ବଳଭଦ୍ରଙ୍କୁ ସତ୍ ଚିତ୍ତ ଆନନ୍ଦ ସ୍ୱରୂପ ବୋଲି ଘୋଷଣା କରିଛନ୍ତି। ସେ ପ୍ରଥମେ ହିଁ କହିଥିଲେ, ମଣିଷ ଯେଉଁ ତିନୋଟି ତାପରେ ସନ୍ତାପିତ, ତା ହେଉଛି ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ।
चालाक क्यों है वो?
ଏ ତ୍ରିତାପକୁ ଶ୍ରୀ ବଳଭଦ୍ର ନିଜର ଆୟୁଧ ହଳ ଚାଳନ ଦ୍ୱାରା ନିବାରଣ କରିଥାନ୍ତି
उसको आप पर धर्म वो टाइम सफेद है,
ବଳଭଦ୍ର। ତେଣୁ ବଳଭଦ୍ରଙ୍କର ଉପାସନା ଶ୍ରୀମନ୍ଦିର ଭିତରେ ବଳଭଦ୍ରଙ୍କର ଆସ୍ଥାନ, ବଳଭଦ୍ରଙ୍କର ସ୍ଥାନ, ବଳଭଦ୍ରଙ୍କର ନୀତି,
अंश बढ़ाओगे जहां तक
ସେ ଗୋଟିଏ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି
जहां तक उसे आगे नहीं
ରହିଥିବା ସତ୍ତ୍ୱେ ଆମେ କହୁଛେ ସିଏ ହେଉଛନ୍ତି ଶିବ ତତ୍ତ୍ୱ କି କାମପାଳ ବଳଭଦ୍ର।
न जितने सारे
ଶଙ୍କର ଆଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ସ୍ତବ କରିଛନ୍ତି। ତା ଭିତରେ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି ଶ୍ରୀମଦ ଶଙ୍କର ଆଚାର୍ଯ୍ୟ।
कोई भी मिल जाओ
ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ।
उसको ग्रहण कर लेता है।
ବଳଭଦ୍ର କିଏ? ତ୍ରିଲୋଚନ। ତ୍ରିଲୋଚନ କିଏ? ଶଙ୍କର, ଶିବ।
जगन्नाथ जी
ତେଣୁ ପୁନଶ୍ଚ ଗୁପ୍ତ ଗୀତାର ମଧ୍ୟ ଉଲ୍ଲେଖ ପ୍ରକାର ଚତୁର୍ଦ୍ଧା ମୂର୍ତ୍ତିର ଚାରି ବେଦ ଅଟନ୍ତି।
नवग्रह के अर्धावार
ବେଦ ସହିତ ତୁଳନା କରୁଥିବା ବେଳେ ବଳଭଦ୍ର ସାମ ବେଦର ତଥା ଶ୍ରବଣ ଶକ୍ତିର ଅଧିକାରୀ ବୋଲି କହିଛନ୍ତି।
यानी कि मस्तक है,
କାହାର ଶ୍ରବଣ ଶକ୍ତି ନା ପ୍ରଭୁଙ୍କର, ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଳଭଦ୍ର।
राहु अशांत कालनेमि रावण ग्रह, अशांत ग्रह है राहु।
ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳ ବର୍ଣ୍ଣ। ଆମେ ବଳଭଦ୍ରଙ୍କୁ ଦେଖୁ ଧଳା,
जैसे साथ साथ देखोगे
ତେଣୁ ଶୁକ୍ଳ ବର୍ଣ୍ଣ, ଶଙ୍ଖାକୃତି ଶୁଭ୍ରବର୍ଣ୍ଣ, ଏକଥା ମଧ୍ୟ ବଳଭଦ୍ରଙ୍କୁ ଶ୍ରୀ ବୀଜ ମାୟା ବ୍ରହ୍ମ ରୂପେ ଅଭିହିତ କରିଛନ୍ତି କିଏ? ଦିବାକର ଦାସ। ତାଙ୍କର ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥ ଯେଉଁ, ସେ ଚରିତ୍ରାମୃତ ଗ୍ରନ୍ଥରେ ବଳଭଦ୍ରଙ୍କୁ ଶ୍ରୀଂ ବୀଜ ଓ ମାୟା ବ୍ରହ୍ମ ରୂପେ ଅଭିହିତ କରିଅଛନ୍ତି। ତାଙ୍କ ମତରେ ବଳଭଦ୍ର ହେଉଛନ୍ତି ଭୂଶକ୍ତି। ସ୍କନ୍ଦ ପୁରାଣ ଦେଖନ୍ତୁ, ବିବିଧ ପୁରାଣରେ ମଧ୍ୟ ବଳଭଦ୍ରଙ୍କର ସମ୍ପର୍କରେ ଉଲ୍ଲେଖ ରହିଛି, ବର୍ଣ୍ଣିତ ରହିଛନ୍ତି।
आप
ସାଧାରଣତଃ ଶ୍ରୀମନ୍ଦିର ପରମ୍ପରାକୁ ଯେତେବେଳେ ଦେଖିବେ ବା ଆସିବେ, ତିନି ବାଡ଼ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହେଇଥାଏ। ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହେଇଥାଏ। ଅର୍ଥାତ୍ ବଳଭଦ୍ରଙ୍କ ବାଡ଼, ସୁଭଦ୍ରାଙ୍କର ବାଡ଼, ଜଗନ୍ନାଥଙ୍କର ବାଡ଼, ଚାରି ବାଡ଼। ସୁଦର୍ଶନ ଗୋଟିଏ ବାଡ଼ ହେଲେ ମଧ୍ୟ ତିନି ବାଡ଼ରେ ସମସ୍ତ ପୂଜା ଅର୍ଚ୍ଚନା ହେଇଥାଏ। ଅର୍ଥାତ୍ ଜଗନ୍ନାଥଙ୍କ ବାଡ଼ରେ ସୁଦର୍ଶନ ରୁହନ୍ତି,
ये क्या गया
ମାଧବ ରୁହନ୍ତି, ଭୂଦେବୀ ଶ୍ରୀଦେବୀ ରୁହନ୍ତି।
ये क्या करो गुना
ତେଣୁ ସ୍ୱତନ୍ତ୍ର ଭାବରେ
गुना
ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା, ତା ଭିତରେ ବଳଭଦ୍ର ବଡ଼ ବାଡ଼।
ये पुरुष है क्या है?
ବଳଭଦ୍ରଙ୍କର ସ୍ୱତନ୍ତ୍ର ମନ୍ତ୍ର, ଜଗନ୍ନାଥଙ୍କର ସ୍ୱତନ୍ତ୍ର ମନ୍ତ୍ର, ସୁଭଦ୍ରାଙ୍କର ସ୍ୱତନ୍ତ୍ର ମନ୍ତ୍ର। କାରଣ ସ୍ୱ ସ୍ୱ ମନ୍ତ୍ରରେ ସମର୍ପିତ ନୈବେଦ୍ୟ, ସମର୍ପିତ ସମସ୍ତ ଯାହା ସମର୍ପିତ ହୋଇଥାଏ ସ୍ୱମନ୍ତ୍ରରେ। ବଳଭଦ୍ରଙ୍କର ଆମେ କହୁଛେ କ'ଣ? ଦ୍ୱାଦଶାକ୍ଷର ମନ୍ତ୍ର, ଓମ୍ ନମ ଭଗବତେ ବାସୁଦେବାୟ।
उसका घर
ଏଇ ମନ୍ତ୍ର ଦ୍ୱାରା ହିଁ ବଳଭଦ୍ରଙ୍କର ବଡ଼ବାଡ଼ ମଣିମା ସଂକର୍ଷଣ
मायके घूम के आ रहा, इधर से घूम के आ रहा।
ତାଙ୍କର ଉପାସନା ହେଇଥାଏ।